ନମସ୍କାର ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବା। ତ ଆମେ କ'ଣ କ'ଣ ପଢି ସାରିଲେଣି? ଦର୍ପଣ ବିଷୟରେ ପଢି ସାରିଲେଣି। ଦର୍ପଣ ତାର ପ୍ରତିବିମ୍ବ ଗଠନ, ରଶ୍ମି ଚିତ୍ର, ତାର ସବୁ ଜିନିଷ, ତାର ପ୍ରୋବ୍ଲେମ ବି ପଢି ସାରିଲେଣି ନା କି? ଦର୍ପଣ ସୂତ୍ର ପଢିଲେ, ମ୍ୟାଗ୍ନିଫିକେସନ ପଢିଲେ, ହେଲା କି? ତମେ ଦର୍ପଣ ପ୍ରତିଫଳନ ନିୟମ ମଧ୍ୟ ପଢିଲେ। ପ୍ରତିସରଣ, ପ୍ରତିସରଣାଙ୍କ ବହୁତ ଇମ୍ପୋର୍ଟାଣ୍ଟ। ପ୍ରତିସରଣ, ପ୍ରତିସରଣାଙ୍କ ତା ବେସିସରେ ବିଟ୍ କ୍ୱେଶ୍ଚିନ୍ ଆସିବା ମୁଁ ତମକୁ ପ୍ରିଭିୟସ କ୍ଲାସରେ ବହୁତ ଭଲ ଭାବରେ ବୁଝେଇଛି। ତ ଆଜି ଆମେ ପଢିବା ପିଲାମାନେ ଲେନ୍ସ ବିଷୟରେ। କାହା ବିଷୟରେ ପଢିବା? ବର୍ତ୍ତୁଳାକାର ଲେନ୍ସ ବା ଲେନ୍ସ ଯୋଉଟା କୁହାଯାଏ। ହେଲେ ଲେନ୍ସ କଣ ବୁଝ। ଉଦାହରଣ ସ୍ୱରୂପ ଗୋଟେ ଦେଉଛି, ତମ ବୁକ୍ର ଉଦାହରଣ ଯଦି ଦେଖିବ, ପ୍ରାୟ ଲୋକମାନେ ଚଷମା ପିନ୍ଧନ୍ତି, ସେମାନଙ୍କର I defect ଥାଏ ନା କି? ହେଲେ ଦେଖିଥିବ ଛାତ୍ରଛାତ୍ରୀ ମାନଙ୍କର ମଧ୍ୟ ପିନ୍ଧନ୍ତି, ହେଲା କି? ଦେଖିଥିବ ବା ବୁଢା ଲୋକ ଅଧିକ ତ ସେମାନଙ୍କର ମଧ୍ୟ ଭାଗ ତମେ କେବେ ଛୁଇଁକି ଦେଖିଛ? ଛୁଇଁକି ଦେଖିଛ? ଦେଖିବ ସେଟା ମୋଟେଇ ଥାଏ ନା ଟିକେ, ଅର୍ଥାତ୍ ଖାଲ ଟାଇପର ଥାଏ, ମୋଟେଇ ଥାଏ ନା କି? ହେଲେ ଏଇ ପ୍ରକାର ଯୋଉ ଜିନିଷ ଗୁଡା ଲେନ୍ସ କୁହାଯାଏ। ହେଲେ ଲେନ୍ସ କଣ? ତମେ ଯଦି ଲେନ୍ସର ଡେଫିନେସନ ଦେଖିବ, ବହୁତ ବଢିଆ ଡେଫିନେସନ। କଣ ନା ଦି ପୃଷ୍ଠ ଏକ ସ୍ୱଚ୍ଛ ପ୍ରତିସରଣକାରୀ, ହେଲା କି? କଣ ହେଇଥିବ? ଦିଟା ପୃଷ୍ଠ ଥିବ ତାର, ହେଲା କି? ଏମିତିଆ ବଙ୍କେଇ ବଙ୍କେଇକା, ଏମିତି ଏମିତି ଖାଲ ଟାଇପିକାଲି ଯୋଉଟା ସ୍ୱଚ୍ଛ ପ୍ରତିସରଣକାରୀ। ପ୍ରତିସରଣକାରୀ ହେଲେ ଲାଇଟ୍ ଏପଟୁ ସେପଟ ସ୍ୱଚ୍ଛ ମାଧ୍ୟମରେ ପାସ୍ କରିପାରିବ, ହେଲା କି? ସ୍ୱଚ୍ଛ ପ୍ରତିସରଣକାରୀ ହେଇଥିବ, ହେଲା କି? ତ ଏଇ ଯୋଉ ଟାଇପିକାଲି ଆସିବ ସ୍ୱଚ୍ଛ ପ୍ରତିସରଣ ଦି ପୃଷ୍ଠକାରୀ ବସ୍, ଏଇ ଯୋଉ ଜିନିଷଟାକୁ କଣ କୁହାଯିବ? ଲେନ୍ସ କୁହାଯିବ। ଏଇ ଜିନିଷଟାକୁ କଣ କୁହାଯିବ? ଲେନ୍ସ କୁହାଯିବ। ହେଲା, ବୁଝ ଲେନ୍ସ କଣ। ଏବେ ଦେଖ ପିଲାମାନେ, ଦି ପ୍ରକାର ତମର ଲେନ୍ସ ଆସିବ। କଣ ଆସିବ? ଦି ପ୍ରକାର ଲେନ୍ସ ଆସିବ, ହେଲା କି? ଦେଖ କଣ ଲେନ୍ସ କହିଲା ପିଲାମାନେ, କଣ? ଦି ପୃଷ୍ଠକାରୀ ସ୍ୱଚ୍ଛ ପ୍ରତିସରଣକାରୀ ଏକ ପୃଷ୍ଠ ବା ଦି ପୃଷ୍ଠ ଥିବା ଏକ ବସ୍ତୁକୁ କଣ କୁହାଯିବ? ଲେନ୍ସ କୁହାଯିବ, ହେଲା କି? ତ ଦେଖ ତମର ଲେନ୍ସ କେତେ ପ୍ରକାର ଆସିଲା? ଦି ପ୍ରକାର। ଗୋଟେ ଆସିଲା ଉତ୍ତଳ ଲେନ୍ସ, ଅବତଳ ଲେନ୍ସ। ଉତ୍ତଳ ଲେନ୍ସ, ଅବତଳ ଲେନ୍ସ କଣ ଜାଣିବା, ହେଲା କି? କହୁଛି ବୁଝିବା, ହେଲା କି? ଉତ୍ତଳ ଲେନ୍ସ ପିଲାମାନେ ଜାଣିବା ପୂର୍ବରୁ ଦେଖ କହିଦଉଛି ୟାର। ଦେଖ ଲେନ୍ସର ପ୍ରଥମେ ଫର୍ମୁଲା ୟୁଜ କର। ଲେନ୍ସର ଡେଫିନେସନ ଅନୁସାରେ କଣ ଦିଟା ୟା ପୃଷ୍ଠ କଣ ହେଇଥିବେ? ବକ୍ର ହେଇଥିବେ। ଦେଖ ଇଏ ବି ବକ୍ର, ଇଏ ବି ବକ୍ର, ଇଏ ବି ବକ୍ର। ବକ୍ର ହଉଛି ନା ନାଇଁ? ବକ୍ର ହଉଛି। That means ଦିଟା କଣ ହେଇଥିବେ? ଲେନ୍ସ। ଲାଇଟ୍ ଯଦି ତମେ ଏପଟୁ ପାସ୍ କରିବ, ସେ ପାସ୍ ହେଇଯିବ, ସେଥିରେ କିଛି ଦ୍ୱନ୍ଦ୍ୱ ନାହିଁ, ହେଲା କି? ତ ବୁଝିପାରିଲ ଲେନ୍ସ କେମିତିକା? ଏବେ ଦେଖ ପିଲାମାନେ, ଏ ଯୋଉ ଲେନ୍ସ ଗୁଡା ତିଆରି ହେଇଛି, ୟାକୁ କନକେଭ କୁହାଯିବ ବା ଅବତଳ ଲେନ୍ସ କୁହାଯିବ। ୟାକୁ କଣ କୁହାଯିବ? ଉତ୍ତଳ ଲେନ୍ସ କୁହାଯିବ। ଅବତଳ ଲେନ୍ସ ବେଲେ କନକେଭ, ପ୍ରିଭିୟସ ଦର୍ପଣ ଚାପ୍ଟର ପଢିଥିଲି, କନକେଭ କେ ବେଲେ କଣ? ଗୁମ୍ଫା, ଅର୍ଥାତ ଏ ଭିତରକୁ ପଶି ପାରିବ। ଇଏ ଗୁମ୍ଫା ଟାଇପ ହେଇଛି, ହେଇଛି ନା ନାଇଁ? ଅର୍ଥାତ ୟା ଭିତରକୁ କଣ ପଶି ପାରିବ, ବଟ୍ ୟା ଭିତରକୁ ପଶି ପାରିବେ ନାଇଁ ନା, ସେଥିପାଇଁ ୟାକୁ କଣ କନଭେକ୍ସ କୁହାଯାଇଥିଲା ନା ନାଇଁ? ତମେ ପ୍ରିଭିୟସ କ୍ଲାସରେ ଯଦି ଦେଖିନ ପିଲାମାନେ ଦେଖିଦବ, ହେଲା କି? ମିରର ଚାପ୍ଟର ଯେତେବେଳେ ଫାଷ୍ଟ କରି ପଢା ହେଇଥିଲା, ହେଲା କି? ଫାଷ୍ଟ ସେକେଣ୍ଡ ଲେସନ ହିସାବରେ ଆମର ପାର୍ଟ 2 ରେ ଆସିଛି, ହେଲା? ତ ଦେଖ ଉତ୍ତଳ ଲେନ୍ସ, ଆକୁ କଣ କୁହାଯିବ? ଉତ୍ତଳ ଲେନ୍ସ, ଉତ୍ତଳ। ଆଉ ଗୋଟେ କଣ? ୟାକୁ ଅବତଳ। ୟାକୁ କଣ? ଅବତଳ, ଅବତଳ। ଆଉ ଗୋଟେ ଜିନିଷ ଜାଣିଥାଏ ଏମାନଙ୍କର ଖାସିୟତ କଣ? ୟାର ଯଦି ଲାଇଟ୍ ଆସିବ ଇଏ ନା କଣ କରିବ? ଏକଜୁଟ କରିବ। ଉତ୍ତଳ ଲେନ୍ସ କଣ କରିବ? ଏକଜୁଟ, ହେଲା କି? ଗୁଚ୍ଛିତ କରିବ। କଣ କରିବ? ଗୁଚ୍ଛିତ କରିବ, ଗୋଟେ କେନ୍ଦ୍ରରେ ପକେଇବ। ୟା ଦେହରେ ଯଦି ଲାଇଟ୍ ଆସିବ ନା, ଇଏ ପୁରା ବିଛେଇବ, ହେଲା କି? ତ ବିଛେଇଲେ ୟାକୁ କଣ କୁହାଯିବ? ଅବତଳ ଲେନ୍ସ କୁହାଯିବ। ୟାକୁ କଣ କୁହାଯିବ? ଅବତଳ ଲେନ୍ସ, ହେଲା କି? ହେଲେ ଅବତଳ ଉତ୍ତଳ ଜାଣିପାରିଲେ ସମସ୍ତେ, ଅବତଳ ଲେନ୍ସ କଣ, ଉତ୍ତଳ ଲେନ୍ସ, ହେଲା କି? ଅବତଳ ଲେନ୍ସ ଉତ୍ତଳ ଲେନ୍ସ ଜାଣିବା ପୂର୍ବରୁ ଦେଖ ଏବେ ମତେ କୁହ, ଯୋଉ ଅବତଳ ଲେନ୍ସ ଆଉ ଉତ୍ତଳ ଲେନ୍ସ ଦିଟା କଣ ବୃତ୍ତର ପୃଷ୍ଠ ନୁହନ୍ତି କି? ଦେଖ କେମିତି ହଉଛି, ୟାକୁ ଦେଖ, ୟାକୁ ଦେଖ। ଦେଖିପାରୁଛ ଦିଟା ବୃତ୍ତ ହଉଛି ବୋଲି? ହଁ କି ନା ନାଇଁ? ଦିଟା ବୃତ୍ତ ହଉଛି ବୋଲି ଦେଖିପାରୁଛ? ଆଚ୍ଛା, ୟାର କେନ୍ଦ୍ରକୁ ପିଲାମାନେ ଓ କୁହାଯାଏ। ୟାର କେନ୍ଦ୍ରକୁ କଣ କୁହାଯାଏ? ଓ। ୟାର କେନ୍ଦ୍ରକୁ କଣ? ଓ। ଆଚ୍ଛା ମତେ କୁହ ଦେଖି, ମୁଁ ଅବତଳ ଲେନ୍ସକୁ ଟିକେ ସମୟ ପାଇଁ ଡିଲିଟ କରୁଛି, don't mind. ମୁଁ ଉତ୍ତଳ ଲେନ୍ସରେ ହିଁ ବୁଝିବାକୁ ଚେଷ୍ଟା କରୁଛି, ତାପରେ ଅବତଳ ଲେନ୍ସକୁ ଯିବା, ହେଲା? ତ ଦେଖ ଏ ବୃତ୍ତର କେନ୍ଦ୍ରକୁ କଣ କୁହାଯିବ? ଓ କୁହାଯିବ। ଆଚ୍ଛା, ଦିଟା ବୃତ୍ତ ବେଲେ ପିଲାମାନେ ଦିଟା ସେଣ୍ଟର ଆସିବ, ଏତିକି ଜାଣିଛେ ନା? ଦିଟା ବୃତ୍ତ ବେଲେ ଦିଟା ସେଣ୍ଟର ଆସିବ। ଯଦି ଦିଟା ସେଣ୍ଟର ଆସିବ, ଏଠି ଗୋଟେ ସେଣ୍ଟର ଆସିବ, ଏଠି ବି ସେଣ୍ଟର ଗୋଟେ ଆସିବ, ହଁ କି ନା ନାଇଁ? ଦିଟା ସେଣ୍ଟର ଆସିବ। ୟାକୁ ମନେକର ଦେଇଦିଅ C1, ୟାକୁ ଦେଇଦିଅ C2। Centre C1 ଆଉ ଗୋଟେ କଣ? Centre C2। ଏଇ ଯୋଉ ଅକ୍ଷରଟା ଥାଏ ପିଲାମାନେ, ଦର୍ପଣରେ ଆମେ ପଢିଛେ, ଏଇ ଯୋଉ ଅକ୍ଷରଟା ଥାଏ ୟାକୁ କଣ କୁହାଯାଏ?
ସେଣ୍ଟର ଅଫ କର୍ଭେଚର କୁହାଯାଏ। ୟାକୁ କଣ କୁହାଯାଏ? ସେଣ୍ଟର। ଆସିଲା ଗୋଟେ C1 ଆସିଲା, ଗୋଟେ କଣ C2 ଆସିଲା, ଦିଟା ସେଣ୍ଟର ଅଫ କର୍ଭେଚର। ଏଟାକୁ କଣ କୁହାଗଲା? ମୁଖ୍ୟ ଅକ୍ଷ। ଏଟା କଣ? O, ଯୋଉଟାକୁ ବୃତ୍ତର କେନ୍ଦ୍ର। ହେଲା କି? ହେଲେ ଦେଖ ପିଲାମାନେ, ୟାର ଫୋକସ ମଧ୍ୟ ଥିବ। ଆଚ୍ଛା, ହଉ ଛାଡ ସେଇ ଜିନିଷ। ଏଇ ସେଣ୍ଟର ଠୁ ଏଇ ଯୋଉ ସେଣ୍ଟର ଭିତରେ ଦୂରତାକୁ ଆମେ କଣ କହୁଥିଲେ? ରେଡିୟସ ଅଫ କର୍ଭେଚର, R ଥାଉଥିଲା ନା କି? R କୁହାଯାଉଥିଲା, ହେଲା କି? ୟାର ମଧ୍ୟ ଥିବ R, ହେଲା? ତ ଦେଖ, ଏବେ ଟିକେ ସମୟ ପିଲାମାନେ, ମୁଁ ଏଇଟା ଟିକେ ଲିଭେଇ ଦିଏ। ଥାଉ, ଇଏ ଥାଉ। ଏବେ ଅବତଳ ଲେନ୍ସ କ୍ଷେତ୍ର ଦେଖିବା, ହେଲା କି? କାହା କ୍ଷେତ୍ର ଦେଖିବା? ଅବତଳ, ହେଲା କି? ଅବତଳ ମଧ୍ୟ ପିଲାମାନେ ଦିଟା ବୃତ୍ତକୁ ନେଇକି ତିଆରି ହୋଇଛି। ଦେଖ, ଇଏ ଦେଖ, ସରି, ଇଏ ବି ଦିଟା ବୃତ୍ତର ଗୋଟେ ଗୋଟେ କର୍ଭେଚର, ହେଲା କି? ଗୋଟେ ଗୋଟେ କଣ କର୍ଭେଚର। ୟାର ମଧ୍ୟ ଗୋଟେ ସେଣ୍ଟର ଥାଏ, ୟାର ମଧ୍ୟ ଗୋଟେ ସେଣ୍ଟର ଥାଏ, ହେଲା କି? ଅର୍ଥାତ ୟାର ଏଟାକୁ O କୁହାଯିବ, ଏଟାକୁ C2 କୁହାଯିବ, ଏଟା କଣ କୁହାଯିବ? C1, ହେଲା କି? କେତେଟା ଆସିଲା? ଗୋଟେ C2 ଆଉ ଗୋଟେ କେତେ ଆସିଲା? C1। C2 C1। ଏଟା କଣ C1, ଏଟା କଣ C2, ଦିଟା ସେଣ୍ଟର ଅଫ କର୍ଭେଚର ଆସିଲା। ବୁଝିପାରିଲେ ସମସ୍ତେ? ହେଲା କି? କିନ୍ତୁ ପିଲାମାନେ, କିନ୍ତୁ ହେଲା କି, କଣ ହଉଛି ନା ୟା ଭିତରେ ଗୋଟେ ଫୋକସ ଥାଏ। ଫୋକସ ଅଛି ଜାଣିଛ? ଯେତେବେଳେ ଲାଇଟ ଆସି ସାରିଲା ପରେ କଣ ହେଇଥାଏ? ଗୋଟେ ଏଟା ଦେଇ ଯାଇଥାଏ। କୋଉଠି? ଫୋକସ ଦେଇ ଯାଇଥାଏ, ଆମେ ଜାଣିଛେ ଏଇଟା। ତାହେଲେ ଯେତେବେଳେ ଜାଣିଛେ ଏଠି ଫୋକସ ଥାଏ, ଏଟାକୁ F1 ଦିଅ। ଏଇଠି ମଧ୍ୟ ଫୋକସ ଥାଏ, ଏଟା F2 ଥିବ, ହେଲା କି? ଏଟାକୁ F1, ଏଟାକୁ କଣ F2, ଦିଟା ଫୋକସ ଆସିଲା। ୟାର ମଧ୍ୟ ଗୋଟେ ଥାଏ ଫୋକସ F1, ୟାର ମଧ୍ୟ ଫୋକସ ଥାଏ F2, ଦିଟା ଫୋକସ ଆସିବ। ଅର୍ଥାତ ଦିଟା ସେଣ୍ଟର ପାଇଁ ହେଲେ ଦିଟା ଫୋକସ ଆସିବ, ଏତିକି ତ ନିଶ୍ଚୟ ଆମେ ଜାଣିଲେ, ହେଲା କି? ଦିଟା ରେଡିୟସ ମଧ୍ୟ ଆସିବ, ହେଲା କି? ଦିଟା ରେଡିୟସ ଆସିବ, ଦିଟା ସେଣ୍ଟର ଆସିବ। ଏଟା ମଧ୍ୟ F1 F2, ଏତିକି ଜାଣିପାରିଲେ ସମସ୍ତେ, ହେଲା କି? ତ ଦେଖ, କିନ୍ତୁ ଚେଞ୍ଜ ହେଇଯାଉଛି ଟିକେ ନିୟମ। ନିୟମ କଣ ଚେଞ୍ଜ ହେଇଯାଉଛି? ଏଠି C1 ଆଉ C2 ହିସାବରେ ନାମିତ କରାଯିବ ନାହିଁ, ହେଲା କି? କାହିଁକି ନାମିତ କରାଯିବନି? କାହିଁକି ନା C1 C2 ରେ କନଫ୍ୟୁଜନ ଆସିବ ବହୁତ, ହେଲା କି? ତ କନଫ୍ୟୁଜନ କୁ ଦୂର କରିବା ପାଇଁ ଯୋଉ ସାଇଣ୍ଟିଷ୍ଟ ମାନେ ତମର ଥିଲେ, ସେ ସାଇଣ୍ଟିଷ୍ଟ ମାନେ କଣ କଲେ ଦେଖ। ଏଇଠୁ ଏତିକି ଦୂରତା F ଯାହା, F ଠୁ C ମଧ୍ୟରେ ଦୂରତା ତାହା ପିଲା, C two F ଦୂରତା ଯାହା, F two O ମଧ୍ୟରେ ଦୂରତା। କାହିଁକି ନା ଯେତେବେଳେ ପଢିଥିଲେ radius R equal to A ପଢିଥିଲେ। R କଣ କି? O ଠୁ C ମଧ୍ୟରେ ଦୂରତା ନା ନାଇଁ? ତ ଯେତେବେଳେ ଜାଣିଥିଲେ ପିଲାମାନେ ଏଇ ଜିନିଷଟା ଜାଣ, ତ ସେଇଥିପାଇଁ ୟାକୁ 2F2, ୟାକୁ କଣ 2F1, ହେଲା? ଏମିତି ହିସାବରେ ନାମିତ କରାଗଲା। କଣ ନା 2F1 ଆଉ ଗୋଟେ କଣ 2F2। କଣ ନାମିତ କରାଗଲା? 2F1 ଆଉ କେତେ? 2F2। ଆଚ୍ଛା, 2F1 2F2 କାହିଁ ନାମିତ କରାଗଲା ଜାଣିପାରିଲ ତ? କାହିଁକି ନା O ଠୁ C ମଧ୍ୟରେ ଦୂରତା ଯେତେ ଯେତେ, ତାକୁ ରେଡିୟସ ଅଫ କର୍ଭେଚର କୁହାଯାଏ। R is equal to 2F ଆମେ ଜାଣିଥିଲେ, କାହିଁକି ନା ୟାର ଯେତିକି, O ଠୁ F ଯେତିକି, F ଠୁ C ମଧ୍ୟ ଦୂରତା ସେତିକି। ଏତିକି ଜାଣିଥାଅ ଭଲ ଭାବରେ ହେତୁରୁ, ହେଲା କି? ତ ସେଇଥିପାଇଁ ୟାକୁ 2F1, ଅର୍ଥାତ ଏଇଟା ଗୋଟେ F, ଏଇଟା କେତେ? ଦିଟା F। ଅର୍ଥାତ ଗୋଟେ F ର ଦୂରତା ଏତିକି, ଦିଟା F ର ଦୂରତା ଏତିକି, ହେଲା କି? C। ତ ସେଥିପାଇଁ 2F1 2F2 ନାମିତ କରାଗଲା, ହେଲା କି? ଏତିକି ବୁଝିପାରିଲେ ଲେନ୍ସ ର କେମିତି ନାମାଙ୍କନ କରାଗଲା। F ଆସିଲା, ଦିଟା ସେଣ୍ଟର ଆସିଲା, ଦିଟା ସବୁ ଆସିଲା। ଏବେ ଦେଖିବା ପିଲାମାନେ, ଇମେଜ ଫର୍ମେସନ କେମିତି ହଉଛି, ହେଲା କି? କଣ ହଉଛି ଇମେଜ ଫର୍ମେସନ? ଏଇଟା ଜାଣିଥାଅ ପିଲାମାନେ କେମିତି, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଆମେ ସେଇଠି ମଧ୍ୟ କୋଉଠି କରିଥିଲେ? ଦର୍ପଣ କ୍ଷେତ୍ରରେ। ତାର ଚାରିଟା କ୍ଷେତ୍ର ଆସିଥିଲା। ତାର କେତେଟା ଆସିଥିଲା? ଚାରିଟା କ୍ଷେତ୍ର ଆସିଥିଲା। ଏବେ ଆମେ ଉତ୍ତଳ ଲେନ୍ସ ଆଉ ଅବତଳ ଲେନ୍ସ ପାଇଁ କୋଉ ପ୍ରକାର ଇମେଜ ଫର୍ମେସନ ହଉଛି, ହେଲା କି? ଏ ଚାରିଟା ହେତୁ ରଖିଥାଅ ପିଲାମାନେ, ତମର ରଶ୍ମି ଚିତ୍ର ରେ ଡାଇଗ୍ରାମ ଯେତେବେଳେ କରାଯିବ, ହେଲା କି, ସେତେବେଳେ ଭେରି ଇମ୍ପୋର୍ଟାଣ୍ଟ, ହେଲା କି? ରେ ଡାଇଗ୍ରାମ ପାଇଁ ତ ମନେ ରଖ କଣ କହୁଛି। ଇଏ ହଉଛି ତମର କଣ? ଉତ୍ତଳ ଲେନ୍ସ। ଇଏ ତମର କଣ? ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସ ରେ କଣ ହଉଛି ନିୟମ ଦେଖ, ହେଲା କି? ୟାକୁ ସେଣ୍ଟର ଓ କୁହାଯିବ। ଉତ୍ତଳ ଲେନ୍ସ ର ପ୍ରଥମ ନିୟମ କଣ ଦେଖ। ପ୍ରଥମ ନିୟମ କଣ କୁହେ ପିଲାମାନେ? ପ୍ରଥମ ନିୟମ, ଏଟା ମନେକର F1 ଦେଇଦିଅ, ଏଟା F2 ଦିଅ, ଏଟା 2F2 ଦିଅ, ହେଲା? ଏଟା 2F1 ଦିଅ। ଏତିକି ବୁଝିପାରିଲେ ସମସ୍ତେ? ଚଲ, ନାମାଙ୍କନ ହେଲା। ଯେତେବେଳେ ଲାଇଟ ପାରାଲାଲ ଆସିବ, କଣ ଆସିବ? ଲାଇଟ ପାରାଲାଲ ହେଇକି ଆସିବ, ଅର୍ଥାତ ସମାନ୍ତର ହେଇ ଆସିବ। କାହା ସହିତ? ମୁଖ୍ୟ ଅକ୍ଷ ସହିତ। କାହା ସହିତ? ମୁଖ୍ୟ ଅକ୍ଷ ସହିତ। କୋଉ ଦେଇଯିବ ସିଏ? ନା ଫୋକସ ଦେଇଯିବ। କୋଉ ଦେଇଯିବ? ଫୋକସ ଦେଇଯିବ। କାହିଁକି ନା କନଭେକ୍ସ ଲେନ୍ସ ଯୋଉ ଥାଏ, ସେ କଣ କରିଥାଏ? ଗୁଚ୍ଛିତ କରିଥାଏ। ତ ଇଏ କୋଉ ଆଡକୁ ଆସିବ? କୋଉ ଆଡକୁ ଆସିବ? F2, ହେଲା କି? ଯୋଉ ଫୋକସ ଆଡକୁ ଆସେ, ହେଲା କି? ତ ପ୍ରଥମ କଣ୍ଡିସନ କଣ ଆସିଲା? ଯଦି ପାରାଲାଲ ଲାଇଟ ଆସିଲା, ହେଲା କି? କଣ ଆସିଲା? ପାରାଲାଲ ଲାଇଟ ଆସିଲା, ଦେନ୍ କୋଉଠି ପଡିବ? ଫୋକସ ରେ ପଡିବ। କୋଉଠି ପଡିବ ଲାଇଟ? ଫୋକସ ରେ ପଡିବ। ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ହେତୁ ରଖ। ହେଲା ହେଲେ ନା ପାରାଲାଲ ହେଲେ କୋଉଠି ପଡିବ? ଫୋକସ ରେ ପଡିବ। କୋଉଠି ପଡିବ? ପାରାଲାଲ ହେଲେ କୋଉଠି ପଡିବ? ଫୋକସ ରେ। ତ ଦେଖ ପିଲାମାନେ, ତ ନେକ୍ସଟ ଆସୁଛି କଣ? ଅବତଳ ଲେନ୍ସ କ୍ଷେତ୍ରରେ ମଧ୍ୟ ଏମିତି ହୁଏ।
ଅବତଳ ଲେନ୍ସ କ୍ଷେତ୍ରରେ ମଧ୍ୟ ଏମିତି ହୁଏ, ବଟ୍ ତା କଣ୍ଡିସନ ଟିକେ ଅଲଗା ରହିବ। ମୁଁ ସେଗୁଡା ବୁଝେଇବି। ଅବତଳ ଲେନ୍ସରେ ଟିକେ ଉଲ୍ଟା ଆସିବ। ପ୍ରଥମେ କନଭେକ୍ସ କରିଦିଏ, ଦେନ୍ କନକେଭ କରିବା, ହେଲା? ତ ପ୍ରଥମ ଗଲା ସେକେଣ୍ଡ କଣ୍ଡିସନ। ସେକେଣ୍ଡ କଣ୍ଡିସନ କଣ କହୁଛି? ଯଦି ଲାଇଟ ସେଣ୍ଟର ଓ ଦେଇ ଯିବ, ସେଣ୍ଟର କୋ ଦେଇ ଯିବ? ଓ ଦେଇ ଯିବ, ସେ ସିଧା ଚାଲିଯିବ, ତାର ଆଉ କିଛି ଚେଞ୍ଜେସ୍ ହବନି, ହେଲା କି? ଓ ହେଲେ କୋଉଠି ସେଣ୍ଟର ଦେଇ ପଳେଇଯିବ, ହେଲା? ଟିକେ 1 ମିନିଟ ପିଲାମାନେ। ତ ପିଲାମାନେ ବୁଝ, ହେଲା କି? ତ କୋଉଠି ଓ ଦେଇ ଗଲା ବେଲେ କଣ ଆସିବ? ଓ ଦେଇ, ହେଲା? ନେକ୍ସଟ ଆସିଲା କଣ? ଯଦି ସେକେଣ୍ଡ କଣ୍ଡିସନ ମଧ୍ୟ ଲେଖିଦିଅ, ଯଦି ଓ ଦେଇ ଯିବ ଲାଇଟ କୋ ଦେଇ କଣ ଯିବ? ଷ୍ଟ୍ରେଟ ଯିବ, ହେଲା? କଣ ଯିବ? ଷ୍ଟ୍ରେଟ, କିଛି ବଙ୍କେଇବନି, ହେଲା? ଏଗୁଡା ହେତୁ ରଖ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ, 10th class ପଢୁଛ, ହେଲା? ନେକ୍ସଟ ଆସିଲା ଥାର୍ଡ କଣ୍ଡିସନ କଣ? ଥାର୍ଡ କଣ୍ଡିସନ କହେ ପିଲାମାନେ, ଯଦି ଲାଇଟ ଫୋକସ ଦେଇଯାଏ, ଯଦି ଲାଇଟ ଫୋକସ ଦେଇଯାଏ କଣ ହୁଏ? ପାରାଲାଲ ହେଇଯାଏ। କଣ ହେଇଯାଏ? ପାରାଲାଲ ହେଇଯାଏ। ଅର୍ଥାତ ଲାଇଟ ଯଦି କୋଉ ପଟେ ଦେଇଗଲା ଫୋକସ, କଣ ହବ? ପାରାଲାଲ ହବ। କଣ ହବ? ପାରାଲାଲ। କଣ ହବ? ପାରାଲାଲ। ବୁଝିପାରିଲେ ସମସ୍ତେ ତିନିଟା କଣ୍ଡିସନ କଣ କଣ? ପ୍ରଥମ କଣ୍ଡିସନ ମୋ ସହିତ ରିପିଟେସନ କର। ପାରାଲାଲ ହେଲେ ଫୋକସ ଦେଇଯିବ, ଯଦି ସେଣ୍ଟର ଦେଇଯିବ ଦେନ୍ ଷ୍ଟ୍ରେଟ ପଳେଇଯିବ, ଯଦି ଫୋକସ ଦେଇଯିବ ପାରାଲାଲ ହବ, ହେଲା କି? କଣ ପାରାଲାଲ ଆସିଲା, ଅର୍ଥାତ ସମାନ୍ତର ହେଇ ଆସିଲା ମୁଖ୍ୟ ଅକ୍ଷ ସହ, ଫୋକସ ଦେଇଯିବ। ସେଣ୍ଟର ଦେଇଗଲା, ସେଣ୍ଟର ଦେଇ ଷ୍ଟ୍ରେଟ ଚାଲିଯିବ। ଫୋକସ ଦେଇଗଲା, ଯୋଉଟା କି ଫୋକସ ଦେଇଗଲା ଷ୍ଟ୍ରେଟ ଯିବ ବା ସମାନ୍ତର ହେଇଯିବ, ହେଲା? ତ ବୁଝିପାରିଲେ ସମସ୍ତେ ତିନିଟା କଣ୍ଡିସନ କଣ? ସେଠି ଚାରିଟା କଣ୍ଡିସନ ଥିଲା, ବଟ୍ ଏଠି ତିନିଟା କଣ୍ଡିସନ। ଏବେ ଯିବା ଅବତଳ ଲେନ୍ସ କ୍ଷେତ୍ରକୁ। କୋଉ କ୍ଷେତ୍ରକୁ ଯିବା? ଅବତଳ ଲେନ୍ସ। ଅବତଳ ଲେନ୍ସ ରେ କଣ ହଉଛି ଦେଖ। ଫାର୍ଷ୍ଟ କଣ୍ଡିସନ, ୟାର ଯୋଉ କଣ୍ଡିସନ ତାର ମଧ୍ୟ ସେଇ କଣ୍ଡିସନ ଆପ୍ଲାଏ କରିବା। ଦେଖ, ଫାର୍ଷ୍ଟ କଣ୍ଡିସନ କଣ? ପାରାଲାଲ ଯଦି ଯିବ ଲାଇଟ, ପାରାଲାଲ ଗଲେ କଣ ହବ ଦେଖିବା। ପାରାଲାଲ ଗଲେ କଣ ହବ ଦେଖିବା। ପାରାଲାଲ ଦେଖ, ଲାଇଟ ଗଲା, ଆର ନାମାଙ୍କନ କରିବାକୁ ପଡିବ। ପ୍ରଥମ କଥା ହଉଛି ଓ, ଏଟାକୁ F2 ଦେଇଦିଅ, ଏଟାକୁ F2 F2 ଦେଇଦିଅ, ଏଟା କଣ F1 ଦେଇଦିଅ, ଏଟାକୁ 2 F2 2 F1 ଦେଇଦିଅ, ହେଲା? ଏତିକି ଗଲା। ଯେତେବେଳେ ଲାଇଟ ଯିବ ଏମିତି ପାରାଲାଲ, ହେଲା କି? ଲାଇଟ କଣ ଏମିତି ଯଦି ପାରାଲାଲ ହେଇକି ଗଲା, ବୁଝିବାକୁ ଚେଷ୍ଟା କରିବା। ଯଦି ଲାଇଟ ପାରାଲାଲ ହେଇଗଲା କୋଉ ପଟେ ଯିବ? ଫୋକସ କୁ ଯିବ ନା, ଇଏ ତିର୍ଛା ହେଇକି ଚାଲିଯିବ, ଏମିତି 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 ଚାଲିଯିବ, ହେଲା କି? କୋଉ ପଟେ? ସେପଟେ ଚାଲିଯିବ, ଏମିତି ଚାଲିଯିବ, ହେଲା? ଲାଇଟ ଯଦି ଏମିତି ଆସିଲା, ରେ ଡାଇଗ୍ରାମରେ ପିଲାମାନେ ତୀର ଚିହ୍ନ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ଛାଡି ଦେଇଥିଲି, ସରି, ହେଲା? ତ ରେ ଡାଇଗ୍ରାମରେ ଏମିତି ଆସିଲା, ଏମିତି ଚାଲିଗଲା, ହେଲା? ନେକ୍ସଟ, ଏଟା ଫାର୍ଷ୍ଟ କଣ୍ଡିସନ କଣ? ପାରାଲାଲ ଆସିଲା, ବଟ୍ ଇଏ ଫୋକସ ସହିତ କରେ, ସେ ଲାଇ କରେ ଫୋକସ ସହିତ, ହେଲା କି? ଫୋକସ ସହିତ ଇମାଜିନେସନ, ହେଲା କି? ତ କଣ ହବ? ଫୋକସ ଇଏ ମଧ୍ୟ ହବ ଫୋକସ, ବଟ୍ ଏଟା F1 ହବ। ଏଟା F2 ରେ ଥିଲା, ଏଟା F2 ରେ ଥିଲା, ଏଟା କଣ ହବ? F1 ରେ ପଡିବ, ହେଲା? ଏଟା ଇମାଜିନେସନ ଥ୍ରୁ ଜଣାଯାଏ, ହେଲା? ନେକ୍ସଟ ଥାର୍ଡ ସେକେଣ୍ଡ ପଏଣ୍ଟ କଣ? Second point very important. Centre ଦେଇଗଲା ଲାଇଟ, ସେ ସେଣ୍ଟର ଦେଇ ପଡେ, ୟାର ବି କିଛି ସୂତ୍ର, ଇଏ ବି ସେଣ୍ଟର ଦେଇଗଲା, ଇଏ ବି ସେଣ୍ଟର ଦେଇ ଆସିବ, ହେଲା? ତ ୟା ପାଇଁ କିଛି ନାହିଁ, ହେଲା? ୟା ପାଇଁ ସେମ୍ ରୁଲ ରହିବ, ବୋଥ କନକେଭ ଆଉ କନଭେକ୍ସ ଲେନ୍ସ ପାଇଁ ସେମ୍ ରହିବ, ହେଲା? ନେକ୍ସଟ ଥାର୍ଡ କଣ୍ଡିସନ, ସେଣ୍ଟର ଗଲେ ସେଣ୍ଟର, ହେଲା? ଥାର୍ଡ କଣ୍ଡିସନ କଣ କହୁଛି ପିଲାମାନେ? ଯଦି ଲାଇଟ ଫୋକସ ଦେଇଗଲା, ଏମିତି ଫୋକସ ଦେଇଗଲା, ଏମିତି ପଳେଇ ଆସିବ, ହେଲା କି? ୟାର ଆଉ କୌଣସି ଦିଗ ହିଁ ନାହିଁ, ଦିଗହୀନ ହେଇଯିବ, ହେଲା କି? କଣ ହେଇଯିବ? ଦିଗହୀନ ହେଇଯିବ, ହେଲା? ତ ଆଜି ପାଇଁ ପିଲାମାନେ ଏତିକି ହେତୁ ରଖିଥାଅ। ନେକ୍ସଟ କ୍ଲାସରେ ଆମେ ରେ ଡାଇଗ୍ରାମ କରିବା, ଭେରି ଇମ୍ପୋର୍ଟାଣ୍ଟ, ହେଲା କି? ତ thank you for watching this video.